ଏଇ ସମୟ ଭିତରେ ସେମିତି ମଧ୍ୟ ତୋଫାନ ହେବ। ପରମାଣୁର ଗ୍ୟାସ୍ ସବୁରେ ଲୋକମାନେ ମରିବେ। ପରମାଣୁ ଗ୍ୟାସ୍ରେ ଯେଉଁ ସବୁ ଅଣୁପରମାଣୁର ଜୀବାଣୁ ଯେଉଁ ସୃଷ୍ଟି, ଲୋକ ମରିବେ। 49 ଖଣ୍ଡ ପବନ ବହିବ, ପାହାଡ଼ ଦୋହଲି ଯିବ। ଯେତେବେଳେ ପାପ ଗ୍ରାସିବ, ସେତେବେଳେ ଭୂମିକମ୍ପ ହେବ, ଭୂକମ୍ପନ ହେବ। ପାପ ଭାର ଆଉ ସହିପାରିବନି ମହି। ଘନ ଘନ ରଡ଼ି ହେବ ବହୁଳ, ମରିବେ ମେଳଛ ଗଣ। ଘୋଡ଼ା ଟାପୁ ଗାତେ ଅନେକ ମରିବେ, ଆସିବେ ବିଦେଶୀ ସୈନ୍ୟ। ସେପଟରେ ଲୁଣା ଉଠୁଥିବ, ଏପଟରେ ବନ୍ଧ ଭାଙ୍ଗୁଥିବ। ଅଟ୍ଟାଳିକା ମାନ ତିଆରି କରିଛେ, କୋଠା ତିଆରି କରିଛେ, ବାଟି ତିଆରି କରିଛେ, ସେ ଗୋଟିଏ ମହଲା ଦୁଇ ମହଲା ପାଣି ତଳେ ପଶିଥିବ। ଚକା ନୟନକୁ ରେଳରେ ବସାଇ ବହି ନେବଟି ଦମନ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ, ଛତିଆରେ ଦେବସ୍ଥାନରେ ଖଣ୍ଡେ ଆସୁଛି ତୋଫାନ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ଶ୍ରୀ ଜଗନ୍ନାଥ ଦେବ ନମୋ ନମଃ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। କାଣ୍ଡିଆ ବସାଇ କାଣ୍ଡି ନେବ ଧରି, କାଣ୍ଡିଆ ବସାଇ କାଣ୍ଡି ନେବ ଧରି, ହେଉଛୁ ତୁ କେତେ ଛନ ଛନରେ ମନ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଶନି କେତୁ ରାହୁ ସାଧିଲେଣି ଦାଉ, ସଂସାର ହେବ ଉଛନ। ଶନି କେତୁ ରାହୁ ସାଧିଲେଣି ଦାଉ, ସଂସାର ହେବ ଉଛନ। ଘରେ ଘରେ କାଳ ଚହଳ ପଡ଼ିବ, ଘରେ ଘରେ କାଳ ଚହଳ ପଡ଼ିବ, କେତେ ହେଉ ଛନ ଛନରେ ମନ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ରତ୍ନ ସିଂହାସନ ହେଲାଣି ଉଚ୍ଛନ୍ନ, ଆସିବେ ଚକା ନୟନ। ରତ୍ନ ସିଂହାସନ ହେଲାଣି ଉଚ୍ଛନ୍ନ, ଆସିବେ ଚକା ନୟନ। ଅନନ୍ତ ଶୟନ ହେବ 13 ଦିନ, ଅନନ୍ତ ଶୟନ ହେବ 13 ଦିନ, ଗୁଜରି ରାହାସ ବର୍ଣ୍ଣନରେ ଖଣ୍ଡେ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ରତ୍ନ ସିଂହାସନ ହେଲାଣି ଉଚ୍ଛନ୍ନ, ଆସିବେ ଚକା ନୟନ। ଅନନ୍ତ ଶୟନ ହେବ 13 ଦିନ, ଅନନ୍ତ ଶୟନ ହେବ 13 ଦିନ, ନୀଳମାଧବ ଦର୍ଶନରେ ଖଣ୍ଡେ ଆସୁଛି ତୋଫାନ। ପାଞ୍ଚମୁଖୀରେ ଯେ ପାଞ୍ଚଟି ଦେଉଳ ସେଦିନ ହେବ ପୂରଣ, ପଞ୍ଚମୁଖୀରେ ଯେ ପାଞ୍ଚଟି ଦେଉଳ ସେଦିନ ହେବ ପୂରଣ। ଋଷିଆ ଆସିବ ଦର୍ଶନ କରିବ, ଋଷିଆ ଆସିବ ଦର୍ଶନ କରିବ, ଦେଇ ଲକ୍ଷେ ସ୍ୱର୍ଣ୍ଣ ଦାନରେ ଖଣ୍ଡେ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଏଇ ଯେଉଁ ସମୟ ସବୁ ଆସୁଛି, ମୁଁ ଆଗରୁ କହିଛି ଯେଉଁ 33 କଥା, ଏଇ ସମୟ ଭିତରେ ସେମିତି ମଧ୍ୟ ତୋଫାନ ହେବ, ଭୟଙ୍କର ତୋଫାନ। 49 ଖଣ୍ଡ ପବନ ବହିବ, ପାହାଡ଼ ଦୋହଲି ଯିବ। ତେଣୁ 49 ଖଣ୍ଡ ପବନ ଯେତେବେଳେ ହେବ, ପୃଥିବୀର ଅବସ୍ଥା କ'ଣ ହେଇଥିବ? ତେଣୁ ସେ କଥାକୁ ମହାପୁରୁଷ ଲେଖୁଛନ୍ତି ଯେ ଦଣ୍ଡେ ରହିଯା। ଶିଶୁନ ଦାସ କହୁଛନ୍ତି ଦଣ୍ଡେ ରହିଯା ହେ ମନ, ତୁ ଯେଉଁ ଚଗଲାମି ହେଇକି ଯେଉଁ ସବୁ କାମ କରୁନୁ, ସେ କାମ ଗୁଡ଼ା କିଛି ରହିବନି ବା। ଏ ଯେଉଁ ଧନ ସମ୍ପତ୍ତି ରଖିଛୁ ସେ ବି ରହିବ ନାହିଁ, ଏଇଟା ସବୁ ତୁଚ୍ଛ ହେଇଯିବ, ପାଣିରେ ବୁଡ଼ିକି ରହିଯିବ, ପାଇବୁନୁ ତାକୁ। ତେଣୁ ସେଇପାଇଁ ସେ କହୁଛନ୍ତି ଯେ ତୁ ଆଉ ଏ ଜିନିଷ ନା କେତେବେଳକୁ ହେବ ନା ଯେତେବେଳେ ମୀନ ଶନି ଆସିଯିବେ। ମୀନ ଶନି ଆସିଲା ମାନେ ତୁମର କାମ ସବୁ ଚାଲିବ, ଯୁଦ୍ଧ ଘମାଘୋଟ ଲାଗିବ, ଯୁଦ୍ଧର ପ୍ରଳୟଙ୍କରୀ ଇଏ ଜିନିଷ ଗୁଡ଼ା ସବୁ ବାହାରିବ। ତା ଦେହରେ ଯେଉଁ ପରମାଣୁର ଗ୍ୟାସ୍ ସବୁରେ ଲୋକମାନେ ମରିବେ। ପରମାଣୁ ଗ୍ୟାସ୍ରେ ଯେଉଁ ସବୁ ଅଣୁପରମାଣୁର ଜୀବାଣୁ ଯେଉଁ ସୃଷ୍ଟି ହେବେ, ଲୋକ ମରିବେ। ତେଣୁ ସେତେବେଳକୁ ମହାପୁରୁଷ କହୁଛନ୍ତି କେଉଁଭଳିକା ଅବସ୍ଥାରେ ଥିବେ ସମସ୍ତେ? ସମସ୍ତେ ଥିବେ ଏଇଭଳିକା ଗୁପ୍ତ ଅବସ୍ଥାରେ। ଗୁପ୍ତ ଅବସ୍ଥାରେ ଥିଲା ବେଳେ ସେମାନେ କ'ଣ କରିବେ ନା, ଚକା ନୟନକୁ ରେଳରେ ବସାଇ ବହି ନେବଟି ଦମନ, ଚକା ନୟନକୁ ରେଳରେ ବସାଇ ବହି ନେବଟି ଦମନ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ, ଛତିଆରେ ଦେବସ୍ଥାନରେ ଖଣ୍ଡେ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ହେ ମନ, ସେ କାଣ୍ଡିଆ ବସେଇକି ବସିଛି। ସେ ଯେଉଁ କାଣ୍ଡିଆ ନା, ସେ ଅଠା କାଣ୍ଡିଆ, ସେ ଅଠା କାଣ୍ଡିରେ ସମସ୍ତେ ପଡ଼ିବେ, କେହି ବର୍ତ୍ତିକି ରହିପାରିବେ ନାହିଁ। କେଉଁମାନେ ରହିବେ ନା ତାଙ୍କର ଭକ୍ତ। 16 ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବେ ଏଥୁ ଆନବାଣୀ ନାହିଁ। ଏ ଯେଉଁ 64 ଗୋପାଳଙ୍କୁ ରଖିଛନ୍ତି ନା, ସେ ତାଙ୍କର ସବୁ ରଖିଛନ୍ତି ଭକ୍ତମାନଙ୍କୁ ବାଛିକି, ସେଇଗୁଡ଼ିକ ସବୁ ରକ୍ଷା କରିବେ। ମୁଁ ବାର ବାର କହିଛି, ଉହାଡ଼ି ସୁଦର୍ଶନକୁ ଉହାଡ଼ି ରଖିବେ ଭକ୍ତଙ୍କୁ। ତେଣୁ ସେ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ତାଙ୍କ ଲୋକ ତାଙ୍କୁ ସେ ରଖିବେ। ତାଙ୍କ ଲୋକ କେଉଁମାନେ ନା ତାଙ୍କର ଭକ୍ତମାନେ। ତାଙ୍କର ଭକ୍ତମାନେ ସବୁବେଳେ ଯୁଗ ଯୁଗ ଧରି ରହିଛନ୍ତି, ଏ ଯୁଗରେ ମଧ୍ୟ ରହିବେ। ସତ୍ୟ ଯୁଗରେ ସେମାନେ ଥିଲେ ଋଷି ହେଇକି, ତ୍ରେତୟା ଯୁଗରେ ସେମାନେ ଆସିଲେ କପି ହେଇକି, ଦ୍ୱାପର ଯୁଗରେ ଆସିଲେ ସେଇମାନେ ଗୋପୀ ହେଇକି, କଳି ଯୁଗରେ ସେଇମାନଙ୍କୁ ପାପୀ ବୋଲି ଘୃଣା କରୁଥିବେ ଲୋକ, କିନ୍ତୁ ସେଇମାନେ ହିଁ ରହିବେ। କେଉଁମାନେ ପାପୀ? ପାଇଛନ୍ତି ଏବଂ ପିଇଛନ୍ତି। କ'ଣ ପାଇଛନ୍ତି ନା ପ୍ରଭୁଙ୍କୁ ପାଇଛନ୍ତି। କ'ଣ ପିଇଛନ୍ତି ନା ନାମକୁ ପିଇଛନ୍ତି। ସେମାନେ ହେଉଛନ୍ତି ଏ କଳି ଯୁଗରେ ଅଛନ୍ତି। ଲୋକ ତାଙ୍କୁ ଘୃଣା କରୁଥିବେ, ସେ ଏମିତି ଅବସ୍ଥାରେ ଅଛି, ତାର ଏଇଭଳିଆ କଥା। କିନ୍ତୁ ସେଇମାନଙ୍କୁ ହିଁ ରଖିବେ। କେମିତି ନା ସେମାନେ ସବୁବେଳେ ଡାକୁଛନ୍ତି ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ, ତୁମେ ହିଁ ରକ୍ଷା କରିବ, ଜଗତକୁ ରକ୍ଷା କରୁଛ ତମେ, ତମେ ହିଁ ରକ୍ଷା କରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସେଇ କଥାକୁ ଲକ୍ଷ୍ୟ କରି ଆଜି ସିଏ ଏସବୁ ଜିନିଷ କରାହେଉଛି। ତେଣୁ ମହାପୁରୁଷ ସେଇ ସବୁ ପାଇଁ ଲେଖିଛନ୍ତି, ଯେତେବେଳେ ନିଜେ ପ୍ରଭୁ ବାହାରିବେ କେଉଁଠୁ ନା ନୀଳାଞ୍ଚଳ ଛାଡ଼ିବେ। ନୀଳାଞ୍ଚଳ ଛାଡ଼ି କେଉଁଠିକି ଆସିବେ ନା ଛତିଆ ବଟକୁ ଆସିବେ। କାହିଁକି ଆସିବେ? ସେଠି କ'ଣ ଅଛି? ମୁହିଁ ଯେ ଯିବି ମୋର ପୁରୀ, ମହିଦି ଶିବ ହତ ଶିରୀ। ତେଣୁ ସେଇ ପାଇଁ ସେ ଲେଖିଛନ୍ତି ଯେ ଏଇସବୁ ଜିନିଷ ହେବ। ଏଇ ଜିନିଷ ହେଲା ମାନେ ଆମେ ନୀଳାଞ୍ଚଳ ଛାଡ଼ିବୁ। ନୀଳାଞ୍ଚଳ ଛାଡ଼ି ଆମେ ଯେତେବେଳେ ଯାଇକି ଛତିଆ ବଟରେ ପହଞ୍ଚିବୁ, ସେତେବେଳେ ସେଇଟା ହେଉଛି ମୋର ନିଜ ପୁରୀ। କାହିଁକି ନା ମୁଁ ସେଇଠି ବ୍ରହ୍ମ ଅବତାରରେ ପୂଜା ପାଉଥିଲି। କେମିତି ନା ମୋତେ ବିଶ୍ୱାବସୁ ପୂଜା କରୁଥିଲା ସେଇଠି, ସେଇ ବଟମୂଳରେ ରଖି ମୋତେ ପୂଜା କରୁଥିଲା। ମୁଁ ଯେତେବେଳେ ନୀଳମାଧବ ରୂପରେ ଥିଲି, ମୋତେ କେହି ଜାଣିପାରୁନଥିଲେ। କେବଳ ତାର ଝିଅକୁ ସେ କହିବାରୁ ସେ ଆଜି ପ୍ରଘଟ ହେଇଯିବାରୁ ସେ ପୁଣି ଯାଇକି ଜଗନ୍ନାଥ ରୂପରେ ପୂଜା ପାଇଲେ ନୀଳାଞ୍ଚଳରେ। ସେଠି ଲୀଳାକ୍ଷେତ୍ର, ଏଇଟା ହେଉଛି ନିଜ ଧାମ। ମୁହିଁ ଯେ ଯିବି ମୋର ପୁରୀ, ମହି ଦିଶିବ ହତଶିରୀ। ସେତେବେଳେ ଯେତେବେଳେ ନିଜ ପୁରୀକି ସେ ଚାଲିଯିବେ ନା, ମହି ସେତେବେଳେ ହତଶିରିଆ ଦେଖାଯିବ। ଦୁଷ୍ଟମାନେ ନାଶ ହେବେ, ସନ୍ଥମାନେ ପାଳିବା ପାଇଁ ସନ୍ଥଙ୍କୁ ରକ୍ଷା କରିବେ, ଦୁଷ୍ଟକୁ ନାଶ କରିବେ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ତୁ ଯେତେବେଳେ ଦୟା କରିବୁ ନା, ଏ ସନ୍ଥ ସମାଜ ବଞ୍ଚିବ, ସାଧୁ ସମାଜ ବଞ୍ଚିବ, ସନ୍ନ୍ୟାସୀ ସମାଜ ବଞ୍ଚିବ। ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ ନମ ନମ। ବ୍ରାହ୍ମଣମାନେ ବଞ୍ଚିବେ। ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ ନିଜେ ପୁଣି ଆସିକି ତାଙ୍କ କ୍ଷେତ୍ରରେ ସେ ଲୀଳା ଆରମ୍ଭ କରିବେ। ଲୀଳାମୟ ପୁରୁଷ ଲୀଳା ଯେତେବେଳେ କରିବେ, ତାକୁ କେହି ଜାଣିପାରିବେ ନାହିଁ। ସେଇ ଯେଉଁ ଲୀଳା ସବୁ ହେବ, ସେ ଲୀଳାରେ ଏ ଲୀଳା ଚାଲିବ। କ'ଣ ନା କଳିଯୁଗ। କଳିଯୁଗ ଶେଷ, ସତ୍ୟର ପ୍ରବେଶ, ଭାବି ଦେଖ ଭାଇମାନେ। ମ୍ଲେଚ୍ଛର ବିନାଶ, ଦୁଃଖ ହେବ ନାଶ, ଦେଖିବୁ ଅଳପ ଦିନେ ହେ ଭାଇ। ଏତ କଳି ଭାରତ ଅଟଇ ହେ ଭାଇ, ଗ୍ରାମେ ଗ୍ରାମେ ହେବ ମଢ଼ା ଭୂଇଁ ହେ ଭାଇ। କାମାନ୍ଧି ହୋଇବେ ନାରୀ ବସା ନର, ପିତା ମାତାଙ୍କୁ ମାରିବେ। ଭାର୍ଯ୍ୟା ବୋଲେ ପଡ଼ି ସ୍ୱଧର୍ମକୁ ଏଡ଼ି ଅତି ଅନ୍ୟାୟ କରିବେ ହେ ଭାଇ। ଧର୍ମ ବିଚାର ରହିବ ନାହିଁ ହେ ଭାଇ। କାମାନ୍ଧି ହେଇଯିବେ, ସ୍ତ୍ରୀ ବୋଲରେ ପଡ଼ିଥିବେ, କାମୁକ ହିସାବରେ ସ୍ତ୍ରୀ ଯାହା କହିବ ସ୍ତ୍ରୀର ବୋଲକରା ହେଇକି ଥିବେ, ସେଣେ ବାପା ମାଆଙ୍କୁ ମାରୁଥିବେ, ବାପା ମା ଉପରୁ ହାତ ଉଠାଉଥିବେ, ବାପା ମାଆଙ୍କୁ ଖାଇବାକୁ ଗୁଣ୍ଡା ଦେବେନି, ବାପାଙ୍କୁ ପିନ୍ଧିବାକୁ ଦେବେନି, ବାପା ମାଆର ଖବର କିଛି ବୁଝିବେ ନାହିଁ।
କାମାଧି ହୋଇବେ ନାରୀ ବସାନର, ପିତା ମାତାଙ୍କୁ ମାରିବେ, ଭାର୍ଯ୍ୟା ବୋଲେ ପଡ଼ି ସ୍ୱଧର୍ମକୁ ଏଡ଼ି ଅତି ଅନ୍ୟାୟ କରିବେ। ଯେଉଁ ଅନ୍ୟାୟ କଥା ସବୁ କରିବେ, ସେଇ ଅନ୍ୟାୟରୁ ହିଁ ପାପ ଗ୍ରାସିବ ଏ ମହିକି। ଯେତେବେଳେ ପାପ ଗ୍ରାସିବ ସେତେବେଳେ ଭୂମିକମ୍ପ ହେବ, ଭୂକମ୍ପନ ହେବ। ପାପ ଭାର ଆଉ ସହିପାରିବନି ମହି, ଧରଣୀ ମା ଆଉ ସହିପାରିବ ନାହିଁ, ପୃଥିବୀ ଆଉ ସହିପାରିବନି ସେ ପାପର ଭାରା। ତେଣୁ କମ୍ପମାନ ହେବ। ତେଣୁ ଘନ ଘନ ସେତେବେଳେ ଶବ୍ଦ ଶୁଭିବ, ଘନ ଘନ ରଡ଼ି ହେବ ଲୋ ବଉଳ, ମରିବେ ମେଳଛ ଗଣ, ଘୋଡ଼ା ଟାପୁ ଗାତେ ଅନେକ ମରିବେ, ଆସିବେ ବିଦେଶୀ ସୈନ୍ୟ। ଯୁଦ୍ଧ ଲାଗିଯାଇଥିବ ସେତେବେଳେ, ବିଦେଶରୁ ସୈନ୍ୟ ସବୁ ଆସୁଥିବେ। ସୈନ୍ୟ ଆସିକି କ'ଣ କରୁଥିବେ ନା ଦେଶେ ଦେଶରେ ପଶିକି, ଗ୍ରାମ ଗ୍ରାମରେ ପଶିକି ନଷ୍ଟ କରୁଥିବେ। ତେଣୁ ସେଇ କଥା ମହାପୁରୁଷମାନେ ଲେଖିଛନ୍ତି, ହେ କଳିହତ ମାନବ, ତୁମେ ଟିକେ ଏଥିରୁ ଟିକେ ନିବୃତ୍ତ ରହିକି ଟିକେ ଧର୍ମ ଆଡ଼କୁ ଯାଅ। ତେଣୁ ସେଇ ପାଇଁ ମହାପୁରୁଷ ଆମକୁ କହିଲେ ଯେ ହେ କଳିହତ ମାନବ, ତୁମେ ଟିକେ ରକ୍ଷା ପାଇବା ପାଇଁ ନାମ କର, କୀର୍ତ୍ତନ କର, ଗୁଣନ କର, ଭଜନ କର, ଏସବୁ ଜିନିଷ ତୁମେ କର। ସେଇ ପାଇଁ ମହାପୁରୁଷଙ୍କର ଏ ଯେଉଁ ଅଲୌକିକ ମାଳିକା, ଏ ମାଳିକାରେ କେବଳ ଲେଖା ହେଇଛି ଆଗାମୀ ଦିନର କ'ଣ ସବୁ ଅସୁବିଧା ସୁବିଧା ହେବ। ସେଇ ପାଇଁ ସେ କହିଲେ ତୁମେ କିଛି ନ କଲ ନାହିଁ, କଳିଯୁଗରେ ଖାଲି ଭବିଷ୍ୟତ କଥା ଟିକେ ଶୁଣ। ଆମେ ଯେଉଁ ଭବିଷ୍ୟତ ସବୁ ଲେଖି ଯାଇଛୁ ଏଇଟା ଅକାଟ୍ୟ ବଚନ, ଏ ବଚନ କେବେ କଟିବ ନାହିଁ। କାହିଁକି ନା ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ଏସବୁ ମାଳିକାର ବଚନ ମହାପୁରୁଷମାନେ ଲେଖିକି ଆମରି ମାନଙ୍କ ପାଇଁ ଥୋଇ ଦେଇଗଲେ। ହେ କଳିହତ ମାନବ, ତୁମେ ଟିକେ ପଢ଼ିକି ଟିକେ ସତର୍କ ହୁଅ। ଆମେ କେହି ସତର୍କ ହେଲୁ ନାହିଁ। ତେଣୁ ମହାପୁରୁଷ ସେଇ କଥା କହିଲେ ଯେ ଏଭଳିକା ଅବସ୍ଥା ଯେତେବେଳେ ହେବ କେମିତି ମରିବେ? ବିରୂପା ନଦୀ ଯେ ବେରୂପା ହେଲାଣି, ଗଣ୍ଡୁକି ଥିଲା ତା ନାମ, ରାତି ଅଧରେ ବହିଣ ଆସିବ ଲକ୍ଷେ ଲକ୍ଷେ ଗ୍ରାମ ଚୂର୍ଣ୍ଣ। ରାତି ଅଧରେ ପାଣି ଆସିବ। ତେଣୁ ମୁଁ ଆଗରୁ କହିଛି, ମହାପୁରୁଷ ଅରିକ୍ଷିତ ଦାସ ଲେଖିଛନ୍ତି, ପୂର୍ବ ଦିଗୁ ଲୁଣାଟି ଯେ ଉଠିବ ପ୍ରବଳ, ଭାଙ୍ଗିଦେବ ଗୃହ ସବୁ ଦେବତାଙ୍କ ଆଳ। ସେ କଥା ମହାପୁରୁଷମାନେ ଲେଖିଛନ୍ତି। ଏବେ ବି ଯେତେବେଳେ ସେପଟରେ ଲୁଣା ଉଠୁଥିବ, ଏପଟରେ ବନ୍ଧ ଭାଙ୍ଗୁଥିବ। କ'ଣ ବନ୍ଧ ଭାଙ୍ଗିବ ନା ଆମ ପଛରେ ଯେଉଁ ରହିଛି ହୀରାକୁଦ ବନ୍ଧ, ସେ ସମୁଦ୍ର ଆକାର ସବୁ ହେଇଯିବ, ଏକକାର ହେଇଯିବ, ଛାରଖାର ହେବ ରାଜନବର। ଏଇ ଯେଉଁ ଭଳିଆ ଆମେ ଅଟ୍ଟାଳିକା ମାନ ତିଆରି କରିଛେ, କୋଠା ତିଆରି କରିଛେ, ବାଟି ତିଆରି କରିଛେ, ସେ ଗୋଟିଏ ମହଲା ଦୁଇ ମହଲା ପାଣି ତଳେ ପଶିଥିବ। ତେଣୁ ଆମେ କେଉଁ ଭଳିଆ ଅବସ୍ଥାରେ ଥିବା? ସେଇ ପାଇଁ ମହାପୁରୁଷ କହିଲେ ତୁମେ ଟିକେ ସଚେତନ ହୁଅ। ହେ କଳିହତ ମାନବ, ତୁମେ ଟିକେ ସଚେତନ ହୁଅ। ସଚେତନ ହେଲେ ତୁମର କିଛି ପରିବର୍ତ୍ତନ ଆସିବ, ନହେଲେ ଆସିପାରିବ ନାହିଁ। ନାମ ଟିକେ କରେ ମହିଭାରରୁ ଟିକେ ପାପଟା କିଛି ଲାଘବ ହେଉ, ତା ମଧ୍ୟ କରୁନାହିଁ। ସନ୍ଧ୍ୟାବେଳେ ଆମେ କେଉଁଠି ବସିବା ନା ଗୋଟିଏ ଜାଗାରେ, ସେଟା ହେଉଛି ଟିଭି। ମହାପୁରୁଷ ଲେଖିଥିଲେ, ଚାରଣ ଚରଣ ବରଣ କରିବେ ବାରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ବଳାଇବେ ଦୁଷ୍ଟ ଭାବ ନିରକ୍ଷଣ। ତେଣୁ ସେଇଆକୁ ଆମେ ସନ୍ଧ୍ୟା ହେଲା ମାନେ ଯାଇ ତାରି ପାଖରେ ବସିଯିବା, ଦେଖିବା କ'ଣ ନା ସିରିଏଲ୍ ଦେଖିବା, ସେ ଅମକ ଦେଖିବା, ସେ ସମକ ଦେଖିବା, କିନ୍ତୁ ନାମକୁ ଭୁଲି ଯାଇଥିବା, କୀର୍ତ୍ତନ ଭୁଲି ଯାଇଥିବା, କିଛି ଆମେ କରିବା ନାହିଁ, କିଛି ଆମେ କହିବା ନାହିଁ। ତେଣୁ ଏଇସବୁ ଜିନିଷ ଯେତେବେଳେ ହେବ, ପାପ ଭାରା ଘୋଟିଯିବ। ପାପ ଭାରା ଘୋଟିଗଲେ ଆମେ କ'ଣ କରିବା ନା ଶେଷକୁ ଆମେ ଏଇଭଳିଆ ହିସାବରେ ନାଶ ଯିବା। ମହିଭାରା ଉଶ୍ୱାସ ପାଇଁ କେବଳ ନାମ ଟିକେ ଦରକାର, କୀର୍ତ୍ତନ ଟିକେ ଦରକାର, ସଂକୀର୍ତ୍ତନ ଟିକେ ଦରକାର, ଭଜନ ଟିକେ ଦରକାର, ଜଣାଣ ଟିକେ ଦରକାର, କେଉଁଠି ଟିକେ ସାଧୁସଙ୍ଗ କରିବା ଦରକାର, ସତ୍ସଙ୍ଗ ଟିକେ ଦରକାର। ଆମେ ସେଠିକି ଘୃଣା କରିବା। ସତ୍ସଙ୍ଗ କଥା କହିଲେ ଆମକୁ ଖରାପ ଲାଗିବ। ଯଦି ହେଣା ଗୋଟା ଡ୍ୟାନ୍ସ ହେବ କେଉଁଠି, ଲୋକ ହଜାର ହଜାର ଗଦା ହେଇଯିବେ। ସତ୍ସଙ୍ଗ ପାଖରେ 5 ଜଣ ବସିବା ପାଇଁ ରାଜି ହେଉନଥିବେ। କ'ଣ ସେଥିରୁ ମିଳିବ ଆମକୁ? ସେଥିରେ କ'ଣ ଅଛି? କିଛି ନାହିଁ ସେଥିରେ। ସେଥିରେ ଆମେ ଖାଲି ଯିବା, ଖାଲି ଦେଖିକି ଆସିବା, ସେ କ'ଣ ଗପୁଛି ସେ ଶୁଣିକି ଆସିବା। ନାହିଁ, ସେଥିରେ ତତ୍ତ୍ୱ ଅଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେଉଁ ସବୁ ତତ୍ତ୍ୱ ଅଛି କି ଜୀବ ଉଦ୍ଧାର ହେବା ପାଇଁ ଆସିଥିଲା, ଉଦ୍ଧାର ହେଇପାରୁନାହିଁ, ନର୍କରେ ପଡ଼ିକି ବାର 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 ଘାଣ୍ଟି ହେଉଛି। ଯାବତ ଜନ୍ମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ। ତେଣୁ ପୁଣି ଯିବ, ପୁଣି ଆସିବ, ପୁଣି ଯିବ, ପୁଣି ଆସିବ। ସେଇ ଜନନୀ ଜଠରକୁ ଯାଉଥିବ, ପୁଣି ଜନନୀ ଜଠ ଦେଇକି ପୁଣି ଆସୁଥିବ, ପୁଣି ଯାଉଥିବ, ଏଇଭଳିଆ ବାର ବାର ଜନ୍ମ ହେଉଥିବ। ଜନ୍ମ ହେଲେ ଲାଭ କ'ଣ ଅଛି? ମାନବ ଜନ୍ମେ କିବା ଲାଭ ଯେବେ ଗୋବିନ୍ଦେ ନାହିଁ ଭାବ। ମାନବ ଜନ୍ମର ସାର ହେଉଛି ଯଦି ଭଗବାନ ପାଦ ପଦ୍ମରେ ଆପଣଙ୍କର ଲୟ ନାହିଁ, ଲକ୍ଷ୍ୟ ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ। ସେଇପାଇଁ କହିଲେ ମାନବ ଜନ୍ମେ କିବା ଲାଭ ଯେବେ ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କ ପାଖରେ ଭାବ ଥିବ ତାହେଲେ କିଛି ଆମେ ଉଦ୍ଧାର ହେବା। ତେଣୁ ସେଇପାଇଁ ମହାପୁରୁଷମାନେ ଆମକୁ ଏଇସବୁ ବାଟ ଦେଖାଇବା ପାଇଁ, ଶୁଣିବା ପାଇଁ, ଜଣାଇବା ପାଇଁ କହିଗଲେ, ଟିକେ ଭବିଷ୍ୟତ କଥା ପୁଣ ଶୁଣ, ଆଗକୁ ଏଇଭଳିଆ ବିପଦ ଅଛି, ତା ପାଇଁ ଟିକେ ସତର୍କ ହୁଅ। ଆମର ଗୋଟା ଯଦି କୌଣସି ପ୍ରକାର ଶନି ରାହୁର କେତୁର ଦଶା ପଡ଼ୁଛି, ଆମେ ଟିକେ କେଉଁଠି ଶନି ମେଳା କରୁଛେ, କେଉଁଠି ରାହୁ କେତୁର ପୂଜା କରୁଛେ, ତେଣୁ ଏଇସବୁ କରୁଛେ, କିନ୍ତୁ ଆମକୁ ଏଡ଼େ ବଡ଼ ବଡ଼ ବିପଦ ଅଛି, ଆମେ ତାକୁ କିଛି କରୁନାହୁଁ, କାହିଁକିନା ନୀରବ ରହୁଛୁ। କୋଠା ତ ଅଛି ଆମର, କ'ଣ ହେବ? ଆରେ ଭାଇ, ବଡ଼ ବଡ଼ ପେଟ ବିଡ଼ା ବିଡ଼ା ନୋଟ, ସେ କାଳେ ହୋଇବ ନାରଖାର। ଏ ସଖା ସୋଦର ବନ୍ଧୁବାନ୍ଧବ କେହି ନଥିବେ ଆପଣା ତୋର। ତେଣୁ ଏସବୁ ଜିନିଷ ଯେତେବେଳେ ହେବ, ଏ କୋଠା ସବୁ 3 ମହଲା 5 ମହଲା କୋଠା ପାଣି ତଳେ ବୁଡ଼ିକି ରହିଥିବ।
ଆମେ କେଉଁଠି ରହିବା? ରହିପାରିବା ନାହିଁ। ରହିପାରିବା? ଆମେ ରହିପାରିବା ନାହିଁ। ତେଣୁ ମହାପୁରୁଷମାନେ କହିଲେ, ତୁମେ ଯାହା କରୁଛ କର, ଟିକେ ତୁମେ ଖାଲି ଏ ଭବିଷ୍ୟତ କଥା ଟିକେ ଶୁଣ। ଭବିଷ୍ୟତ କଥା ଶୁଣିଲେ ତୁମେ ଉଦ୍ଧାର ପାଇଯିବ। କିନ୍ତୁ ଆମେ ତାକୁ ମଧ୍ୟ କଲୁ ନାହିଁ। କାହିଁକି ନା ଆମେ ଗୋଟିଏ ଜିନିଷ ଖୋଜିଲୁ, ସେ ଜିନିଷଟା ହେଉଛି କେବଳ ଆମ ପାଖରେ ଟଙ୍କା। ଟଙ୍କା ଯଦି ନାହିଁ, ଆମ ପାଖରେ କିଛି ନାହିଁ। ଟଙ୍କା ଯଦି ଅଛି, ଆମ ପାଖରେ ସବୁ ଅଛି। ଆମେ ଆଜି ଯେଉଁ ସଂସାରକୁ ଆସିଥିଲେ ଯାହା କରିବା ପାଇଁ, ତାହା କରିପାରୁନାହୁଁ। ତେଣୁ କ'ଣ କରିବୁ? ଢାଉରଙ୍ଗ ମହି ହେବଲ ବଉଳ, ଢଂସିବେ କାଳ ଅନନ୍ତ, ଢେଉ ନିରିମଳ ଉଠିବ ପ୍ରବଳ, ଢାଳେ ଛତିଆ ପର୍ଯ୍ୟନ୍ତ। ଢାଉରଙ୍ଗ ମହି ହେବ। ଢାଉରଙ୍ଗ ମହି ହେଲେ କ'ଣ ହେବ? ଢାଉରଙ୍ଗ ମହି ହେବଲ ବହୁଳ, ଢଂସିବେ କାଳ ଅନନ୍ତ। କାଳ ଅନନ୍ତ ଯେମିତି ଆମକୁ ଗ୍ରାସିବେ, ସେଇ ବାଟ ଆମେ କରୁଛେ। ଢାଉରଙ୍ଗ ମହି ହେବଲ ବହୁଳ, ଢଂସିବେ କାଳ ଅନନ୍ତ, ଢେଉ ନିରିମଳ, ଯେଉଁ ସମୁଦ୍ରର ଢେଉ ନିର୍ମଳ ହେଇକି ଉଠିବ କେଉଁଠି ନା ଢାଳେ ଛତିଆ ପର୍ଯ୍ୟନ୍ତ ଉଠିବ। ତାକୁ ମହାପୁରୁଷ ହାଡ଼ିଦାସଜୀ କହିକି ଯାଇଛନ୍ତି, ଅନ୍ୟଥା ହେବନି। ଅଚ୍ୟୁତ ଠାର ହାଡ଼ିଆ ଗାର, ଇଏ କେବେ ଅକାଟ୍ୟ ବଚନ, ଟଳିବ ନାହିଁ। ଏ କଥାକୁ ମଧ୍ୟ ହାଡ଼ିଦାସ ଦାସଜୀ କହିଯାଇଛନ୍ତି। ଢାଉ ରଙ୍ଗ ମହି ହେବ। ଏ ମହି ଯେତେବେଳେ ଢାଉ ରଙ୍ଗ କେମିତି ହେବ ନା ହଣା କଟା ମରାମରି ହେଇକି ଥୋଡ଼ା ଲୋକ ପରିବେଶ ଧରି ରକ୍ତ ପଡ଼ିବ ଏ ମହି ଉପରେ ରହି, ମହି ଉପରେ ରକ୍ତ ପଡ଼ିଲେ କେମିତିଆ ଦେଖାଯିବ ସେ? ତେଣୁ ସେଇ ରଙ୍ଗ ଯେତେବେଳେ ହେବ, ଢାଉ ରଙ୍ଗ ଯେତେବେଳେ ମହି ହେବ, ସେତେବେଳେ ଏମାନେ ସମସ୍ତେ ଚେତି ପାରିବେ ନାହିଁ। ତେଣୁ ଅନନ୍ତ ଗ୍ରାସ କରିବେ ସମସ୍ତଙ୍କୁ। କେମିତି? ଢାଉ ରଙ୍ଗ ମହି ହେବଲ ବହୁଳ, ଢଂସିବ କାଳ ଅନନ୍ତ। ଅନନ୍ତ ଯେତେବେଳେ ଗ୍ରାସ କରିବେ କ'ଣ ହେବ ନା ଢେଉ ନିରିମଳ, ଯେଉଁ ଆମର ସମୁଦ୍ରମାନ ଅଛନ୍ତି ସେମାନେ ଉପରକୁ ଉଠିବେ। କେମିତି ନା ସେ ତାଙ୍କ ହିସାବରେ ରହିପାରିବେ ନାହିଁ। ସେ ଆଉ କାହାରି ଆଜ୍ଞା ମାନିପାରିବେ? ଆମେ ତ ଆମ ବାପା ଆଜ୍ଞା ମାନିଲୁନୁ, ସେ କେମିତି ଆମ ଆଜ୍ଞା ମାନିବ? ସେ ପ୍ରଭୁଙ୍କ ଆଜ୍ଞା ମାନି ରହିପାରିବ? ପାରିବ ନାହିଁ। ସେ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିକି ସିଧା ଢେଉ ଉଠିବ। କେତେ ଫୁଟର ଢେଉ? 40 ଫୁଟ, 50 ଫୁଟର ଢେଉ ଉଠିବ। ଯେତେବେଳେ 50 ଫୁଟର ଢେଉ ଉଠିବ, ତେଣୁ ଆମର ଅବସ୍ଥା କ'ଣ? ଏ ତ ମହାପୁରୁଷ ହାଡ଼ିଦାସଜୀ କହିଛନ୍ତି, ଢାଉ ରଙ୍ଗ ମହି ହେବଲ ବହୁଳ, ଡଂସିବ କାଳ ଅନନ୍ତ, ଢେଉ ନିରିମଳ ଉଠିବ ପ୍ରବଳ। ପ୍ରବଳ ଢେଉ ଉଠିବ କେଉଁଠିକି ନା ଛତିଆ ବଟ ପର୍ଯ୍ୟନ୍ତ 22 ପାହାଚରେ ନାଗିବ। ତେଣୁ ସେ କଥା ମୁଁ ଆଗରୁ ମଧ୍ୟ କହିଛି, ସେ କଥା ଏବେ ବି ସେ ମହାପୁରୁଷଙ୍କ କଥା ବ୍ୟାଖ୍ୟାକୁ ଆଜି ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଏପିସୋଡ଼ରେ ତାକୁ ଆରମ୍ଭ କରିବୁ। ତେଣୁ ଏଥିପାଇଁ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଅନନ୍ତ ଗୋପାଳ ଦେବାୟ ନମଃ।